ଆଜି ମାନ୍ୟବର ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ଗୋଟେ ଦଶହରା ପ୍ରିପାରେଟରୀ ମିଟିଂ ଗୋଟେ କରାହେଇଥିଲି। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଏଇଠି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଚର୍ଚ୍ଚା ହେଇଛି, ଯେମିତି ଆମେ ଏଇ ଦଶହରା ଯେମିତି ଆଗରୁ ବି ଯେତେ ଫେଷ୍ଟିଭାଲ୍ସ ଗୁଡ଼ାକ ହେଇଛି, ଏଇ ଦଶହରା ବି ଆମେ କେମିତି ଶାନ୍ତି ଶୃଙ୍ଖଳା ବଜାଇକି ଏବଂ ସୁରୁଖୁରୁରେ କରିବୁ, ତା ପାଇଁ ପ୍ରସ୍ତୁତି ପ୍ରକଟ ହେଇଥିଲା। ଆଉ ମେନଲି ଆମର ପୋଲିସ ଡିପାର୍ଟମେଣ୍ଟ ଆମର ମେନଲି ଆମର ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟର ଆମର ଗୁରୁତ୍ୱ ରହିବ। ଆଉ ମୁଁ ଗୋଟେ ଆମର ସବ୍ ଡିଭିଜନ ଲେଭେଲରେ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ କରିବି ଲ ଆଣ୍ଡ ଅର୍ଡ଼ର ପାଇଁ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ। ଆମର ଦଶହରା ଉପଲକ୍ଷେ ଆମର ଚାରିଟା ନାକା ପଏଣ୍ଟ ବି କରାଯିବ, ଯେଉଁଟାକି ଆମର ଆଣ୍ଟି ସୋସିଆଲ ଏବଂ କ୍ରିମିନାଲ ମାନଙ୍କୁ ଗୋଟେ ଡିଟରେନ୍ସ କ୍ରିଏଟ୍ କରିବ। ଆମର CCTV monitoring cell ବି ଗୋଟେ ଅଛି, ଯେଉଁ ଆମର କନଷ୍ଟେବଲ୍ସ ଗୁଡ଼ାକ ସେଇଠୁ ଡେପ୍ୟୁଟେଡ଼ ରହିବେ, ସେମାନେ CCTV continuously monitoring କରିବେ, ଯେମିତିକି କିଛି ବି ଅଘଟଣା ହେଉଛି, ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଆସିକି ଆମେ ସେ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ। ଏବଂ ଜୟପୁରବାସୀକୁ ଅନୁରୋଧ ରହିବ, ସମସ୍ତେ ଭଲରେ ଏବଂ ଶାନ୍ତିରେ ଏଇ ପୂଜାକୁ ମାନନ୍ତୁ ଏବଂ ଯାହା ବି ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ଇନଷ୍ଟ୍ରକ୍ସନ୍ସ ଆସୁଛି, ସମସ୍ତଙ୍କୁ ଫଲୋ କରନ୍ତୁ।
ସାର୍, ଦୁର୍ଗା ମଣ୍ଡପ ଗୁଡ଼ାକରେ ସାର୍ ପ୍ରାୟତଃ ରାସ୍ତା ଗୁଡ଼ାକ ମାନେ ଇଏ କରୁଛନ୍ତି, ବ୍ଲକ୍ କରୁଛନ୍ତି ସାର୍, ତା ପାଇଁ ସାର୍ ଟ୍ରାଫିକ୍ ବ୍ୟବସ୍ଥା କେମିତି?
ସେଇଟା ଆମେ ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଗୋଟେ କାଢ଼ିବୁ। ଆଉ ଟ୍ରାଫିକ୍ ପାଇଁ ଆମର ମ୍ୟୁନିସିପାଲିଟି ବି ବହୁତ ଜାଗା ଗୁଡ଼ା ଚିହ୍ନିତ କରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଯେଉଁ ଚିହ୍ନିତ ଜାଗା ଅଛି ସେଇ ଜାଗାରେ ପାର୍କିଂ କରନ୍ତୁ। ଆଉ ଆମେ ୱାନ୍ ୱେ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବି ପ୍ଲାନ୍ କରୁଛୁ ମେନ୍ ରୋଡ଼ରେ, ଆଉ ସେଇଟା ୱାନ୍ ୱେ ମୁଭମେଣ୍ଟ ହେବ। ଏବଂ
ଆଣ୍ଟି ସୋସିଆଲ ମାନଙ୍କୁ କଡ଼ା ଚ୍ୟାଲେଞ୍ଜ।
ଦେଖନ୍ତୁ, ଆଣ୍ଟି ସୋସିଆଲ୍ସ ମାନେ ଭିଡ଼ର ଫାଇଦା ଉଠାଇବା ପାଇଁ ନିଶ୍ଚିତ ପ୍ରୟାସ କରିବେ, କିନ୍ତୁ ଆମେ ପୁଲିସ ସାଇଡ଼ରୁ ବି ଆମେ ପ୍ରସ୍ତୁତ ଅଛୁ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କୁ କଡ଼ା ନଜର ରହିବ। ଯେଉଁ ବି ଧରା ପଡ଼ିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ କେଉଁ ଟାଇପ୍ର ବି ill behaviour, anti social behaviour ଆମେ ଆମ ସାଇଡ଼ରୁ ବରଦାସ୍ତ ହେବ ନାହିଁ।
Thank you sir.
ସମସ୍ତଙ୍କୁ ଇଏ ଗାଇଡ଼ଲାଇନ୍ସ ହିସାବରେ କୁହାହେଇଛି, ସମସ୍ତେ CCTV camera ଗୁଡ଼ାକ ଲଗେଇବେ ଏବଂ ଭଲେଣ୍ଟିୟର୍ସ ଡେପ୍ୟୁଟ୍ କରିବେ, separate queue for male and female। ଆଉ ତାପରେ ସେମାନେ ପରମିସନ୍ ନେବେ, ଟାଉନ୍ ଥାନା ମାନେ ଥାନା ଗୁଡ଼ାକୁ ଜନେଇବେ। ଆଉ ଡିଜେ ତ ବ୍ୟାନ୍ ଅଛି, ଆମର ଲାଉଡ଼ ସ୍ପିକର ପାଇଁ ସବ୍ କଲେକ୍ଟରଙ୍କ ପରମିସନ୍ ନେବେ ଏବଂ ଆର୍ମସ ଏମୁନିସନ୍ କେହି ଶୋ କରିପାରିବେ ନାହିଁ, ଖଣ୍ଡା ଫଣ୍ଡା ଶୋ କରିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ମିନିମମ୍ 20ଟା ଭଲେଣ୍ଟିୟର୍ସ ପାଇଁ, 10ଟା ସେ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆଉ 10ଟା ଆମର ପୁଲିସକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ସପୋର୍ଟ କରିବେ।
ଆଉ ପ୍ରତି ପେଣ୍ଡାଲରେ ଲେଡ଼ିସ୍ ଆଉ ଜେଣ୍ଟସ୍ ରିଙ୍ଗ ଅଲଗା ଅଲଗା ରହିବ।
ହଁ, ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ଯେଉଁ ଜାଗାରେ ସମ୍ଭବ ଅଛି ଲେଡ଼ିଜ୍ ପାଇଁ ଅଲଗା ଧାଡ଼ି ଏବଂ ଫିମେଲ୍ ପାଇଁ ମେଲ୍ ପାଇଁ ଅଲଗା ଧାଡ଼ି କରିଲେ କ'ଣ ପାଇଁ ଲେଡ଼ିଜ୍ ଏଗେନଷ୍ଟରେ କିଛି ବି ଆଣ୍ଟି ସୋସିଆଲ କାମ ହେଇପାରିବ ନାହିଁ।
Thank you sir.